ମୂଷାନଦୀର ପ୍ରଥମ ପର୍ଯ୍ୟାୟ ସମ୍ପ୍ରସାରଣ ନିମନ୍ତେ ସମଙ୍ଗ ମାଟିତୋଟା ଓ ମାର୍କଣ୍ଡେଶ୍ୱର ସାହି ପ୍ରଥମ ପାଇଁ ଆଜି ପୂର୍ବାହ୍ନରେ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣ ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏ ପ୍ରକଳ୍ପ ନିମନ୍ତେ ମୋଟ 46 ଏକର 609 ଡିସିମିଲି ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରୁ ମାର୍କଣ୍ଡେଶ୍ୱର ସାହି ଅଞ୍ଚଳର 7.293 ଏକର, ମାଟିତୋଟା ଅଞ୍ଚଳର 10.97 ଏକର ଓ ସମଙ୍ଗ ଅଞ୍ଚଳର 28.346 ଏକର ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରୁ 8.98 ଏକର ସରକାରୀ ଜମି, 11.757 ଶ୍ରୀ ଜଗନ୍ନାଥ ଜମି, 24 ଡିସିମିଲି ମଠ ଜମି, 5.110 ଏକର ଠାକୁରାଣୀ ଏବଂ 20 ଏକର 522 ଡିସିମିଲ ବେସରକାରୀ ଜମି ରହିଛି। ବେସରକାରୀ ଜମି ମଧ୍ୟରୁ 12 ଏକର 746 ଜମି ଅଧିଗ୍ରହଣ ସରିଥିବା ବେଳେ 7 ଏକର 776 ଡିସିମିଲ ଜମି ଅଧିଗ୍ରହଣ କରାଯିବ। ପୂର୍ବରୁ ରାଜ୍ୟ ସରକାରଙ୍କ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ପକ୍ଷରୁ ତାଲିକାଭୁକ୍ତ ଅନୁଷ୍ଠାନ କର୍ତ୍ତବ୍ୟ ଭୁବନେଶ୍ୱର ପକ୍ଷରୁ ଜମି ଅଧିଗ୍ରହଣ ସଂକ୍ରାନ୍ତୀୟ ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ କରାଯାଇଛି। ପୁରୀକୁ ଧାର୍ମିକ କେନ୍ଦ୍ରରେ ପରିଣତ ଓ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ଅବଢ଼ା ଯୋଜନାରେ ପୁରୀର ମୌଳିକ ଭିତ୍ତିଭୂମି ବିକାଶ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଜନଶୁଣାଣି କରିଥିଲେ। ଭୂ ଅର୍ଜନ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଓଡ଼ିଶା ସେତୁ ନିର୍ମାଣ ନିଗମ ନିର୍ବାହୀ ଅଧିକାରୀ ଶ୍ରୀ ସୁନ୍ଦର ମାଧବ ପାଢ଼ୀ, ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀ ଶ୍ରୀ ଅଜିତ ମହାପାତ୍ର, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଉପ ପ୍ରଶାସକ ଶ୍ରୀ ସନ୍ତୋଷ କୁମାର ଶତପଥୀ, ପୁରୀ ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଜେନା, ପୁରୀ ପୌରସଂସ୍ଥା ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ରାୟ, ସମଙ୍ଗ ସରପଞ୍ଚ ଶ୍ରୀମତୀ ପ୍ରମିଳା ପାତ୍ର, କର୍ତ୍ତବ୍ୟ ଅନୁଷ୍ଠାନ ପ୍ରତିଷ୍ଠାତା ଶ୍ରୀମତୀ ସୁଚରିତା ପାଢ଼ୀ, ସମସ୍ତ ଅଂଶୀଦାର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।